ଆସନ୍ତାକାଲି ଭାରତ ପାକିସ୍ତାନ ମହାଲଢ଼େଇ। ପାକିସ୍ତାନ ବିପକ୍ଷରେ ଏମିତି ରହିବ ପ୍ଲେଇଂ 11। ବେଞ୍ଚରେ ବସିବେ ଏହି ଷ୍ଟାର ଖେଳାଳି। 2023 ଏସିଆ କପ୍ରେ ସୁପର 4 ମ୍ୟାଚ୍ ଆରମ୍ଭ ହୋଇଛି। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 10 ରବିବାର ଦିନ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହେବେ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶ କିପରି ହୋଇପାରେ ଜାଣିନିଅନ୍ତୁ। ଏହା ପୂର୍ବରୁ ଲିଗ୍ ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହୋଇଥିଲେ। ତେବେ ବର୍ଷା ହେତୁ ସେହି ମ୍ୟାଚ୍ ବାତିଲ ହୋଇଯାଇଥିଲା। କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ପ୍ଲେଇଂ ଏକାଦଶ ଚୟନ କରିବା ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ସହଜ ହେବ ନାହିଁ। ବାସ୍ତବରେ ଏହି ମ୍ୟାଚ୍ ପାଇଁ ଉଭୟ ଜସପ୍ରୀତ ବୁମରା ଏବଂ କେଏଲ୍ ରାହୁଲ ଉପଲବ୍ଧ। ଏଭଳି ପରିସ୍ଥିତିରେ ରୋହିତ ଉଭୟଙ୍କୁ ପ୍ଲେଇଂ ଏକାଦଶରେ ଫିଟ୍ କରିବା ଆଦୌ ସହଜ ହେବ ନାହିଁ। ବୁମରା ପ୍ଲେଇଂ ଏକାଦଶକୁ ଫେରିବା ନିଶ୍ଚିତ। କେଏଲ୍ ରାହୁଲ ଯେଉଁଭଳି ଭାବରେ ଶୁକ୍ରବାର ଦିନ ଅଭ୍ୟାସ କରୁଥିବା ଦେଖାଯାଇଥିଲା, ଏଥିରୁ ଜଣାପଡ଼ିଛି ଯେ ସେ ମଧ୍ୟ ଏକାଦଶରେ ଅନ୍ତର୍ଭୁକ୍ତ ହେବେ। ଶାର୍ଦ୍ଦୁଲ ଠାକୁର ଏବଂ ଶ୍ରେୟସ ଆୟରଙ୍କର ହୋଇପାରେ ଛୁଟି। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ଇଶାନ କିଶନ 82 ରନ୍ର ଇନିଂସ ଖେଳିଥିଲେ। ଚାପରେ ଇଶାନ କିପରି ବ୍ୟାଟିଂ କରିଥିଲେ, ତାହା ଦେଖିବା ପରେ ତାଙ୍କୁ ପ୍ଲେଇଂ ଏକାଦଶରୁ ବାହାର କରାଯିବ ନାହିଁ। ଏପରି ପରିସ୍ଥିତିରେ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଜସପ୍ରୀତ ବୁମରା ଫେରିପାରନ୍ତି ଏବଂ ଶ୍ରେୟସ ଆୟରଙ୍କ ସ୍ଥାନରେ କେଏଲ୍ ରାହୁଲ ଫେରିପାରନ୍ତି। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର କିମ୍ବା କେଏଲ୍ ରାହୁଲ, ଇଶାନ କିଶନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି।